ନୂଆ ଏନଏସି ଘୋଷଣା ଏନେଇକି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା 31 ତାରିଖରେ ଘୋଷଣା ହେବ ଆଉ 9ଟି ନୂଆ ଏନଏସି। ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ 17 ତାରିଖରେ 12ଟି ଏନଏସି ଘୋଷଣା ହୋଇଥିଲା। ଅନ୍ୟ ଯେଉଁ ଜିଲ୍ଲାରେ ଏନଏସି ପାଇଁ ଦାବି ହେଉଛି, ସରକାର ବିଚାର କରୁଛନ୍ତି। ସେଠିକାର ଜନସଂଖ୍ୟା, ଅନ୍ୟାନ୍ୟ ମାପକାଠି ନେଇକି ସରକାର ବିଚାର କରୁଛନ୍ତି। ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ନୋଟିସ୍ କରି ସିଏମ୍ଓକୁ ପଠାଇବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁମୋଦନ କରିବା ଦରକାର। ତେବେ ପୂର୍ବରୁ ଘୋଷଣା ହୋଇଥିବା ଏନ୍ଏସି ପାଇଁ ଅନେକ ସ୍ଥାନରେ ବନ୍ଦ ଡାକରା ସହିତ ବିକ୍ଷୋଭ କରାଯାଇଥିଲା, ଯେଉଁଥିପାଇଁ ଆସନ୍ତା 31ରେ 9ଟି ନୂଆ ଏନ୍ଏସି ଘୋଷଣା କରାଯିବ। ଏନେଇକି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତେବେ ଗତ 17 ତାରିଖରେ ଯେଉଁ 12ଟି ଏନ୍ଏସି ଘୋଷଣା କରାଯାଇଥିଲା ଏବଂ ସେଥିରୁ ଯେଉଁ ଜିଲ୍ଲାଗୁଡ଼ିକ ବାଦ ପଡ଼ିଥିଲା, ପରେ ଏନ୍ଏସି ପାଇଁ ଦାବି କରାଯାଇଥିଲା, ସରକାର ବିଚାର କରୁଛନ୍ତି। ଆସନ୍ତା 31 ତାରିଖରେ ପୁଣି ଥରେ ଆଲୋଚନା କରିକି ଘୋଷଣା କରାଯିବ ଆଉ 9 ନୂଆ ଏନ୍ଏସି।